ହରେ କୃଷ୍ଣ ପିଲାମାନେ, ଟିଚିଂ ୱିଥ୍ କାଦମ୍ବିନୀ ଚ୍ୟାନେଲକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଶଙ୍ଖୀ ବିଲେଇର ଶଙ୍ଖା, ପ୍ରଥମ ଶ୍ରେଣୀର ଶଙ୍ଖୀ ବିଲେଇର ଶଙ୍ଖା ବିଷୟଟି ଆମେ ପଢ଼ି ନେଇଥିଲେ। ତ ପିଲାମାନେ, ଶଙ୍ଖୀ ବିଲେଇର ଶଙ୍ଖା ଅଭ୍ୟାସ କାର୍ଯ୍ୟ ଆମେ ଆଜି କରିବା। ତ ପିଲାମାନେ ଚାଲ। ଅଭ୍ୟାସ 1 ନମ୍ବର କ, ଚିତ୍ର ମଝିରେ ଥିବା ଅଙ୍କ ଅକ୍ଷରକୁ ତା ଚାରିପଟେ ଥିବା ଶବ୍ଦ ଗୁଡ଼ିକରେ ଥିବା ଅଙ୍କ ଅକ୍ଷର ସହିତ ଗାର ଟାଣି ଯୋଡ଼ିବା। ତ ପିଲାମାନେ, ଅଙ୍କ ଅକ୍ଷର ଶବ୍ଦ ଗୁଡ଼ିକ ତା ଚାରିପାଖେ ଅଛି। ତ ପିଲାମାନେ, ଆମେ ଅଙ୍କ କେଉଁଠି ଅଛି ଆମେ ତାକୁ ପଢ଼ିକି ଯୋଡ଼ିବା। ତ ପିଲାମାନେ ଚାଲ ଯୋଡ଼ିବା, ଗାର ଟାଣି ଯୋଡ଼ିବା। ଶଶାଙ୍କ, ମାଙ୍କଡ଼, ଅଙ୍କ, ଝିଙ୍କ, ରଙ୍କ, ପଙ୍କ, ପଲଙ୍କ। ତ ପିଲାମାନେ, ଆମେ ଶବ୍ଦ ଗୁଡ଼ିକ ଅଙ୍କ ଅକ୍ଷର ଯେଉଁ ଗୁଡ଼ିକ ଥିଲା ଆମେ ତାକୁ ଗାର ଟାଣି ଯୋଡ଼ି ନେଇଛେ। ତ ପିଲାମାନେ, ଆମର କେବଳ ବଳିଲା ଶଗଡ଼ ଆଉ ଖଟ। ତ ପିଲାମାନେ, ଖ ନମ୍ବର, ଶଙ୍ଖ ମଝିରେ ଥିବା ଅଙ୍ଖ ଅକ୍ଷରକୁ ଚାରିପଟେ ଥିବା ଶବ୍ଦ ଗୁଡ଼ିକର ଅଙ୍ଖ ସହିତ ଗାର ଟାଣି ଯୋଡ଼ିବା। ତ ପିଲାମାନେ, ଅଙ୍ଖ ଅକ୍ଷର ଏଇଠି ଦେଖୁଛ, ଶଙ୍ଖା, ଶଙ୍ଖାରି, ପଙ୍ଖା, ଶଙ୍ଖ। ତ ପିଲାମାନେ, ଆମେ ଗାର ଟାଣିକି ଯୋଡ଼ିଦେଲେ। ତ ପିଲାମାନେ, ଏବେ ଆମର 2 ନମ୍ବର ହେଉଛି ଖାଲି ଘରେ ଭାବି ଲେଖିବା, ଯେପରି ଝିଙ୍କ ଅଙ୍କ ସେମିତି ବଙ୍କା ଲଙ୍କା। ପିଲାମାନେ, ଝିଙ୍କ, ରଙ୍କ, ମାଙ୍କଡ଼। ତ ପିଲାମାନେ, ଆମର ହେଇଗଲା। ଆମର ଖାଲି ଘର କେତୋଟି ଥିଲା? 2 2 4 1 5ଟା ଥିଲା। ତ ଆମେ 5ଟା ଶବ୍ଦ ଆମେ ଲେଖିଦେଲେ। ତ ଏବେ 3 ନମ୍ବର, ପାଠରେ ଯେଉଁ ଶବ୍ଦରେ ଅଙ୍ଖ ଓ ଅଙ୍ଖ ଅଛି ସେଗୁଡ଼ିକୁ ଦେଖି ଲେଖିବା। ତ ପିଲାମାନେ, ପାଠରେ ଯେଉଁ ଶବ୍ଦରେ ଅଙ୍ଖ ଅଙ୍ଖ ତ ପିଲାମାନେ ଅଛି ସେଗୁଡ଼ିକ ଆମେ ଦେଖି ଲେଖିବା। ତ ପିଲାମାନେ ଚାଲ ଏଇଠି ଆମେ ପ୍ରଥମରେ ଦେଖିଦେବା। ଆମର ଏଇଠି ଅଛି ମାଙ୍କଡ଼, ଟଙ୍କା, ଲଙ୍କା। ତ ପିଲାମାନେ, ତାପରେ ଆଉ କେଉଁଠି ଅଛି ଅଙ୍ଖ? ଲଙ୍କା, ଏଠି ବଙ୍କା। ତ ପିଲାମାନେ, ଆମର ଏଇଠି ହେଇଗଲା। ତାପରେ ଅଙ୍ଖ। ତ ପିଲାମାନେ, ଏଇଠି ଆମର ଅଛି ପଙ୍ଖା, ତାପରେ ଶଙ୍ଖୀ, ଶଙ୍ଖା, ଆଉ ପିଲାମାନେ ସେତିକି ଅଛି। ତ ଆମର ହେଇଗଲା, ଆମେ ଦେଖିକି ଏଇଠି ଲେଖିଦେଲେ ଉତ୍ତର। 4 ନମ୍ବର କ'ଣ ଅଛି ପିଲେ? ଆସ କେତୋଟି ମୁଦ୍ରାକୁ ଜାଣିବା। ତ ପିଲାମାନେ, ପ୍ରଥମ ଯେଉଁ ମୁଦ୍ରା ତୁମେ ଦେଖୁଛ ଏଇ ହେଉଛି 1 ଟଙ୍କା, ଟଙ୍କାଟା। ଏଠି ଦେଖ 2 ଲେଖା ହେଇଛି, ତ ଏଇଟା ହେଉଛି 2 ଟଙ୍କା। ଏଠି ଦେଖୁଛ 5 ଲେଖା ହେଇଛି, ଏଇଟା ହେଲା 5 ଟଙ୍କା। ତ ଏଇଠି 50 ଲେଖା ହେଇଛି, ଏଇଟା ପିଲେ 50 ଟଙ୍କା ନୁହଁ, 50 ପଇସା, ଆଠେଣା ଏଇଟା ତାହେଲେ ହେଲା। ପିଲାମାନେ, ତୁମେମାନେ ସବୁ ପଇସା ଚିହ୍ନିବା ନିହାତି ଜାଣିବା ଦରକାର, ବୁଝିଲ? ତ ପିଲାମାନେ, 5 ନମ୍ବର ଆମର କ'ଣ ଅଛି? ସମାନ ପରିମାଣର ମୁଦ୍ରାରୁ ନୋଟକୁ ଗାର ଟାଣିବା। ତ ପିଲାମାନେ ଚାଲ ଆମେ ନୋଟ ସହିତ ଗାର ଟାଣିକି ଯୋଡ଼ିବା। ତ ପିଲେ, ପ୍ରଥମ ଅଛି 1 ଟଙ୍କା ନୋଟ। ତ ପିଲାମାନେ ଏଇଠି ଦେଖ, 50 50 ପଇସା, 50 ପଇସା ମିଶିଲେ ଆମର ହେବ ଟଙ୍କାଟା।
ତ ପିଲାମାନେ, ଆମେ ଏବେ ତାକୁ ଗାର ଟାଣି ଯୋଡ଼ି ନେବା ଟଙ୍କାଟା। ତ ପିଲାମାନେ, ଏଠି ତୁମେମାନେ ଦେଖୁଛ 2 ଟଙ୍କା। ତ ପିଲାମାନେ, ଆମର ଏଇଠି କେଉଁଠି 2 ଟଙ୍କା ଅଛି କଏନ୍? ଏଇଠି ଆମର ହେଲା 2 ଟଙ୍କା। ତ ଏବେ ତାକୁ ପିଲାମାନେ ଗାର ଟାଣି ଯୋଡ଼ିବା, 2 ଟଙ୍କା ନୋଟକୁ 2 ଟଙ୍କା କଏନ୍। ତ ପିଲାମାନେ, ଏଇଠି ଦେଖୁଛ 5 ଟଙ୍କା ନୋଟ୍ ଅଛି, ଏଠି ବି କଏନ୍ 5 ଟଙ୍କା ଅଛି। ତ ଏବେ ତାକୁ ଆମେ ଗାର ଟାଣି ଯୋଡ଼ି ନେବା। ତ ପିଲାମାନେ, ଏଇଠି ଦେଖ 10 ଟଙ୍କାଟେ ଦେଖୁଛ ନୋଟ୍ ଆମର 10 ଟଙ୍କା। ତ ପିଲାମାନେ, 10 ଟଙ୍କା କେମିତି ହେବ? ଏଇଠି ଅଛି ଆମର 5 5 10। ତ ଆମେ ଏବେ ତାକୁ ପିଲେ ଗାର ଟାଣି ଯୋଡ଼ି ନେବା। ହେଇଗଲା ଆମର ନୋଟ ସମାନ ପରିମାଣର ମୁଦ୍ରା। ଠିକ୍ ଅଛି। ତ ପିଲାମାନେ, ଏଇଠି 6 ନମ୍ବର ଆମର କ'ଣ ଅଛି? ଆସ ଖେଳଣା କିଣିବା। ତ ପିଲାମାନେ, ଆଗ ଏଇ ଚିତ୍ର ଗୁଡ଼ିକ ଦେଖ, କେତେ ଗୁଡ଼ିଏ ଚିତ୍ର ଦେଇଛି। ଏଇଗୁଡ଼ାକ ସବୁ ହେଉଛି ଖେଳଣା। ତ ପିଲେ, ଏଇଠି ହେଉଛି ବିଲେଇ, ଏଇଟା ହେଉଛି ହଂସ, ଏଇଟା ହେଉଛି ଶୁଆ, ଏଇଟା ହେଉଛି ଝିଟିପିଟି, ଏଇଟା ହେଉଛି ମୂଷା। ତ ପିଲାମାନେ, ଏମାନଙ୍କର ନାଁ ତୁମେ ନିହାତି ଜାଣିଥିବ। ମୁଁ ଆଶା କରୁଛି ତୁମେମାନେ ନିହାତି ଜାଣିଥିବ ଏମାନଙ୍କ ନାମ। ତ ପିଲାମାନେ, ଆମ ବିଲେଇ କେତେ ଟଙ୍କାରେ ତାହେଲେ ଅଛି? 5 ଟଙ୍କା। ତା ଦାମ ଅଛି 5 ଟଙ୍କା। ତ ହଂସର ଦାମ କେତେ ଅଛି ନା 3 ଟଙ୍କା। ଶୁଆର ଦାମ କେତେ ଅଛି ନା 1 ଟଙ୍କା। ଝିଟିପିଟିର ଦାମ କେତେ ଅଛି? ସେଇ 1 ଟଙ୍କା। ମୂଷାର ଦାମ କେତେ ଅଛି ପିଲେ ନା 2 ଟଙ୍କା। ତ ପିଲେ, ଏବେ ଆମେ ଦାମ ଜାଣିଗଲେ, ଖେଳଣା ବି ଜାଣିଗଲେ। ତ ପିଲାମାନେ, ଚାଲ ଆମେ ଏବେ ପ୍ରଶ୍ନର ଉତ୍ତର କରିବା। କେତେ ଟଙ୍କା ଦେଲେ ବିଲେଇ ମିଳିବ? ତ ପିଲେ, ଏଇଠି ଆମେ ଦେଖୁଥିଲେ ବିଲେଇର ଦାମ ହେଉଛି 5 ଟଙ୍କା। ତ ଆମେ ଉତ୍ତର କ'ଣ ହେବ? 5 ଟଙ୍କାରେ ବିଲେଇ ମିଳିବ। ତ ତାପରେ ସେକେଣ୍ଡ କ୍ୱେଶ୍ଚିନ୍, 3 ଟଙ୍କାରେ କ'ଣ ମିଳିବ? ତ ପିଲେ, ଆମେ ଏଇଠି ଦେଖିଥିଲେ 3 ଟଙ୍କାରେ ଆମର ହଂସ ମିଳିବ। ତ ପିଲାମାନେ, 3 ଟଙ୍କାରେ କ'ଣ ମିଳିବ ନା ଉତ୍ତର ହେବ 3 ଟଙ୍କାରେ ହଂସ ମିଳିବ। ତ ପିଲେ, କେତେ ଟଙ୍କା ଦେଲେ ବିଲେଇ ଓ ହଂସର ଖେଳଣା କିଣିପାରିବ? ତ ପିଲେ, ଆମେ ଏଇଠି ମିଶେଇ ଦେବା। ବିଲେଇର ଦାମ ହେଉଛି 5 ଟଙ୍କା, ହଂସର ଦାମ ହେଉଛି 3 ଟଙ୍କା। ତ ପିଲେ, 5 ଆଉ 3 ମିଶିଲେ କେତେ ନା 5 ଆଉ 3 ମିଶେଇଲେ ଆମର ହେବ 8 ଟଙ୍କା। ଠିକ୍ ଅଛି ପିଲେ, 8 ଟଙ୍କା ଦେଲେ ଉତ୍ତର ହେବ 8 ଟଙ୍କା ଦେଲେ ବିଲେଇ ଓ ହଂସର ଖେଳଣା କିଣିପାରିବ। ତ ପିଲାମାନେ, ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଶୁଆ ଓ ହଂସ କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ? ତ ପିଲେ, ଶୁଆ ଆମର ଏଇଠି କେତେ ଟଙ୍କା ଅଛି ନା 1 ଟଙ୍କା ଅଛି। ଆମର ହଂସ କେତେ ଟଙ୍କା ଅଛି ନା 3 ଟଙ୍କା ଅଛି। ତ ପିଲେ, ଆମେ ତାକୁ ଦୁଇଟା ଯାକକୁ ମିଶେଇ ଦେବା। ତ 3 1 ପିଲେ କେତେ ହେବ ମିଶେଇଲେ ନା 3 1 4। ତ ପିଲାମାନେ, ଶୁଆ ଉତ୍ତର ହେବ ଶୁଆ ଓ ହଂସ କିଣିଲେ 4 ଟଙ୍କା ଦେବାକୁ ପଡ଼ିବ। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି ନା ମୂଷା ଓ ଝିଟିପିଟିର ଦାମ ମିଶି କେତେ? ତ ପିଲାମାନେ, ଏଇଠି ଦେଖିଦିଅ, ମୂଷାର ଦାମ ହେଉଛି ଆମର 2 ଟଙ୍କା, ଝିଟିପିଟିର ଦାମ ହେଉଛି ଟଙ୍କାଟା। ତ ପିଲାମାନେ, 2 ଟଙ୍କା 2 ପ୍ଲସ୍ 1, 2 ମିଶାଣ 1। ତ ପିଲାମାନେ, 2 ମିଶାଣ 1 କେତେ ହେବ ନା 3 ହେବ। ତ ପିଲାମାନେ, ତୁମେମାନଙ୍କୁ ମିଶାଣ ନ ଆସିଥିଲେ, ଜାଣି ନ ପାରୁଥିଲେ, ତୁମେମାନେ ଆଙ୍ଗୁଠିରେ ଗଣିକି ନିହାତି କହିପାରିବ। ଏଇଟା ବହୁତ ଇଜି ପ୍ରୋସେସ୍, ତୁମେମାନେ ମିଶାଣ ଆଙ୍ଗୁଠିରେ କରିପାରିବ ଗଣିକି। ଠିକ୍ ଅଛି। ତ ପିଲାମାନେ, 2 ଟଙ୍କା 1 ଟଙ୍କା ମିଶିଲେ ଆମର ହେଉଛି 3 ଟଙ୍କା। ତ ଉତ୍ତର ଆମର ହେବ ମୂଷା ଓ ଝିଟିପିଟିର ଦାମ ମିଶି 3 ଟଙ୍କା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆମର ବିଲେଇ ଓ ମୂଷା ଖେଳନା କିଣିଲେ କେତେ ଟଙ୍କା ହେବ? ସରି, ବିଲେଇ ଓ ମୂଷା ଖେଳନା କିଣିଲେ କେତେ ଟଙ୍କା ଦେବ? ତ ପିଲାମାନେ, ବିଲେଇ ଓ ମୂଷାର ଦାମ କେତେ ଅଛି ଦେଖ। ବିଲେଇର ଦାମ ହେଉଛି 5 ଟଙ୍କା, ମୂଷାର ଦାମ ହେଉଛି 2 ଟଙ୍କା। ତ ପିଲାମାନେ, ଖେଳଣା କିଣିଲେ ଆମକୁ କେତେ ଟଙ୍କା ପଡ଼ିବ? ତ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇ ଦୁଇଟା ଯାକକୁ ମିଶାଇ ଦେବାକୁ ପଡ଼ିବ। ତ ପିଲାମାନେ, 5 2 ମିଶିଲେ କେତେ ନା 5 2 ମିଶିଲେ 7। ବୁଝିହେଲା? ତ ବିଲେଇ ଓ ମୂଷା ଖେଳଣା କିଣିଲେ ଆମକୁ 7 ଟଙ୍କା ଦେବ। ତ ପିଲେ, ଏବେ ଆମେ ଦେଖିବା 7 ନମ୍ବର, କିଏ କମ୍ କିଏ ବେଶୀ ଜାଣିବା। କିଏ କମ୍ କିଏ ବେଶୀ ଜାଣିବା। ତ ପିଲାମାନେ, ଏଇଠି ତୁମେ ଦେଖୁଛ ଚିତ୍ର, ଏଇଠି କାହା ଚିତ୍ର ପିଲେ ଦେଖୁଛ ନା ଗଛ ଅଛି, ଦୁଇଟି ଗଛ। ଗଛରେ ଆମର ଏଇଗୁଡ଼ା କ'ଣ, ତାକୁ ଆମେ କୋଉ ଆମ୍ବ କହି? ସୁନ୍ଦରୀ ଆମ୍ବ ନା କି ପିଲେ? ତ ପିଲାମାନେ, ପ୍ରଥମ ଗଛରେ ଆମର ଆମ୍ବ ଗଛରେ ଅଛି, ଦ୍ୱିତୀୟ ଚିତ୍ରରେ ଆମର ଅଧା ଆମ୍ବ ଗଛରେ ଅଛି ତ ଅଧା ଆମ୍ବ ତଳେ ଗଳିକି ପଡ଼ିଯାଇଛି। ତ ପିଲାମାନେ, ଆମର ତାହେଲେ କୋଶ୍ଚିନ୍ କ'ଣ ଅଛି? ପ୍ରଥମ ଗଛରେ ଥିବା ଆମ୍ବ ଦ୍ୱିତୀୟ ଗଛରେ ଥିବା ଆମ୍ବ ଡ୍ୟାସ୍ଟି ଆମ୍ବ, ଶୂନ୍ୟ ସ୍ଥାନ ଅଛି। ତ ପିଲାମାନେ, ପ୍ରଥମ ଗଛରେ ଥିବା ଆମ୍ବ ଦ୍ୱିତୀୟ ଗଛରେ ଥିବା ଆମ୍ବ କେତୋଟି ଆମ୍ବ? ତାହେଲେ ପିଲାମାନେ, ତୁମେମାନେ ସବୁ ଗଣି ନିଅ। ଏଇଟା 1 2 3 4 5 6 7 8 9 10 11 12 13 14 15 16 17 18। ତାହେଲେ ଆମର ପିଲା ପ୍ରଥମ ଗଛରେ ଆମର ହେଉଛି 18ଟି ଆମ୍ବ। ତ ଦ୍ୱିତୀୟ ଚିତ୍ରରେ ଆମେ ଦେଖିଦେବା କେତୋଟି ଆମ୍ବ। 1 2 3 4 5 6 7 8 9 10 11 12। ତ ଦ୍ୱିତୀୟ ଚିତ୍ରରେ ହେଉଛି ଆମର 12ଟି ଆମ୍ବ, ପ୍ରଥମ ଚିତ୍ରରେ ହେଉଛି 18ଟି ଆମ୍ବ। ତ ପିଲାମାନେ, ଦ୍ୱିତୀୟ ଗଛରେ ବି ଅଳ୍ପ ଗୁଡ଼ିଏ ଆମ୍ବ ଆମର ତଳେ ପଡ଼ିଛି। ତ ପିଲାମାନେ, ଚାଲ ଆମେ କୋଶ୍ଚିନ୍ ଦେଖିଦେବା। ତ ଆମର ଏଇଠି ଆମେ କେତୋଟି ଆମ୍ବ ହେଲା? ପ୍ରଥମ ଗଛରେ ଥିବା ଆମ୍ବ, ଦ୍ୱିତୀୟ ଗଛରେ ଥିବା ଆମ୍ବ। ତ ପିଲାମାନେ, ତାକୁ ଆମେ ମିଶାଇ ଦେବା। ତ ପିଲାମାନେ, ଆମର କେତେ ହେବ? 30ଟି ନା କି ପିଲାମାନେ? 30ଟି ଆମ୍ବ। ଆନ୍ସର ତାର 30ଟି ଆମ୍ବ। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଦ୍ୱିତୀୟ ଗଛରେ ଥିବା ଆମ୍ବ ଗଛ ତଳେ ପଡ଼ିଥିବା ଆମ୍ବ ଡ୍ୟାସ୍ଟି ଆମ୍ବ। ତ ପିଲାମାନେ, ଶୂନ୍ୟସ୍ଥାନ ଆମର ଅଛି, ଆମେ କେତୋଟି ଆମ୍ବ ଅଛି ମାନେ ତଳେ ପଡ଼ିଛି? ଗଛରେ ଥିବା ଆମ୍ବ, ଗଛ ତଳେ ପଡ଼ିଥିବା ଆମ୍ବ ଡ୍ୟାସ୍ଟି ଆମ୍ବ। ତ ପିଲାମାନେ, ଚାଲ ଏଇଠି ଆମର ଥିଲା କେତୋଟି ନା 12ଟି, ତଳେ ଆମର କେତୋଟି ପଡ଼ିଛି ନା 3 3 6ଟି। ତ 12 ପ୍ଲସ୍ 6, ତ ପିଲାମାନେ କେତେ ହେବ? 18ଟି ଆମ୍ବ। ଠିକ୍ କି ନାହିଁ? ଠିକ୍। ତ ଏଠି ଆମେ ଲେଖିଦେବା 18ଟି ଆମ୍ବ। ପିଲାମାନେ, ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 9 ମାଇନସ୍ 5 ପିଲାମାନେ କେତେ ହେବ? ପିଲାମାନେ, 9ରୁ 5 ଗଲେ କେତେ ହେବ? ଆଉ 4। ତ ତୁମେମାନେ ଏଇଠି ଲେଖିବ ଉତ୍ତର 4। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? 15ରୁ 4 ଗଲେ ଫେଡ଼ାଣ, ତ କେତେ ଆମର ରହିବ? କେତେ ରହିବ? 15ରୁ 4 ଗଲେ ଆମର କେତେ ରହିବ ପିଲେ? 5ରୁ 4 ଗଲେ ଆମର କେତେ ନା 1। ତ ଏଇ 1 ଆମର ଓହ୍ଲେଇ ପଡ଼ିବ। ତ ଆମର କେତେ ହେଲା ନା 11। ଉତ୍ତର ହେଲା ଆମର 11। ତ ପିଲେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? 17ରୁ ମାଇନସ୍ 6।
17ରୁ 6 ଗଲେ ଆମର କେତେ ରହିବ ପିଲେ? ତ ପିଲାମାନେ, 7ରୁ 6 ଗଲେ କେତେ ରହିବ ନା 1। ପୁଣି ସେଇ 1 ଓହ୍ଲେଇ ଆସିବ କି ନାହିଁ? ତ ପିଲେ, ଆମର ଉତ୍ତର ହେବ 11। ତ ପିଲେ, 8 ନମ୍ବର ଆମର କ'ଣ ଅଛି? ଆମ୍ବକୁ ରଙ୍ଗ କରିବା। ତ ପିଲେ, ଆମ୍ବର ଚିତ୍ର ଦେଇ ଦେଇଛି, ସେ ବହିରେ ଆଗରୁ ଦିଆ ହେଇଯାଇଛି। ତ ପିଲାମାନେ, ତୁମେମାନେ ଏହାକୁ ରଙ୍ଗ କରିବ ତୁମର ବହିରେ। ତ ପିଲାମାନେ, ଆମ୍ବର ରଙ୍ଗ କ'ଣ ଦେଖୁଛ? ଆମର ଆମ୍ବର ରଙ୍ଗ କ'ଣ? ଆମ୍ବର ରଙ୍ଗ। ତ ପିଲାମାନେ, ତୁମେମାନେ ଏମିତି ଆମ୍ବର ରଙ୍ଗ ଦେଇଦେବ ତୁମ ଖାତାରେ, ବହିରେ। ଠିକ୍ ଅଛି। ତ ଏବେ ଆମେ ଆମ୍ବର ରଙ୍ଗ ଦେଇଦେବା। ତ ପିଲାମାନେ, ଆମ୍ବର ରଙ୍ଗ ଆମେ ୟେଲୋ ନେଇଯିବା, ୟେଲୋ। ଏବେ ଆମେ ଆମ୍ବକୁ ରଙ୍ଗ ଦେଇଦେବା। ତୁମେ ପିଲାମାନେ ଭଲ ଭାବରେ ତୁମ ଖାତାରେ ତୁମେମାନେ କରିବ। ଠିକ୍ ଅଛି ପିଲେ, ତୁମେ ତୁମର ଖାତାରେ ଭଲ ଭାବରେ କରିବ। ତୁମେ ନିଜ ନିଜ ଖାତାରେ ଭଲ ବହିରେ ଭଲ ଭାବରେ କରିବ, ଯେମିତି ସୁନ୍ଦର ଦେଖାଯିବ ରଙ୍ଗ। ତ ପିଲେ, ଆମର ଆମ୍ବ ଏବେ ହେଇଗଲା। ତ ତୁମେ ମାନେ ଏମିତି ତୁମ ଖାତାରେ ବହିରେ ରଙ୍ଗ ଦେଇଦେବ। ଠିକ୍ ଅଛି ପିଲେ। 9 ନମ୍ବର ଆମର କ'ଣ ଅଛି? ତଳେ ଗାର ଦିଆଯାଇଥିବା ମୁହଁର ବିଭିନ୍ନ ଅଂଶର ନାମ ଲେଖିବା। ତ ପିଲାମାନେ, ଏଇଟା ହେଉଛି କପାଳ, ଏଇଟା ହେଉଛି ଫୁଲତା, ଏଇଟା ହେଉଛି ଆଖି, ଏଇଟା ହେଉଛି ନାକ, ଏଇଟା ହେଉଛି ଓଠ, ଏଇଟା ହେଉଛି ଥୋଡ଼ି, ଏଇଟା ହେଉଛି ଗାଲ, ଏଇଟା ହେଉଛି କାନ। ଠିକ୍ ଅଛି ପିଲାମାନେ, ଏବେ ଆମର 10 ନମ୍ବର କ'ଣ ଅଛି ପିଲାମାନେ? ଅଙ୍ଖ ଅଙ୍ଖ। ତ ପିଲାମାନେ, ଏଇଠି ଦେଖ, ହସ୍ତାକ୍ଷର ଟାଇପ୍ର ଦେଇଛି। ତୁମେମାନେ ତୁମ ବହିରେ ସୁନ୍ଦର ଭାବରେ ତୁମେ ତୁମର ଲେଖିଦେବ। ଠିକ୍ ଅଛି। ତ ପିଲାମାନେ, ଏଇଠି ଆମର ସରିଲା ଅଭ୍ୟାସ କାର୍ଯ୍ୟ। ତ ପିଲେ, ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ ଟିକେ କରିବେ ଏବଂ ଆପଣମାନେ ନୂଆ ଦେଖୁଥିଲେ ଆମ ଚ୍ୟାନେଲକୁ, ଆମ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ନିହାତି ଭାବରେ ଆପଣ ସବସ୍କ୍ରାଇବ୍ କରି ଆମ ସହ ଏମିତି ଯୋଡ଼ି ରୁହନ୍ତୁ ଏବଂ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ନିହାତି ଭାବେ ଆମକୁ କମେଣ୍ଟ କରି ଜଣାନ୍ତୁ।